ହ୍ୟାଲୋ ଦର୍ଶକ ବନ୍ଧୁ, ଓଡ଼ିଆ ହେଲ୍ଥ ଲାଇଭରେ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ଶରୀରର କେଉଁ ସ୍ଥାନକୁ ବାରମ୍ବାର ଛୁଇଁଲେ ବିଭିନ୍ନ ସମସ୍ୟାଗୁଡ଼ିକ ହୋଇଥାଏ। ଆସନ୍ତୁ ଜାଣିବା ଶରୀରର ସେହି 5ଟି ସ୍ଥାନ। 1. ଆଖି। ଆଖିକୁ ହାତରେ ବାରମ୍ବାର ମକଚିବା ଦ୍ୱାରା ଆଖି କୁଣ୍ଡେଇ ହେବା ସାଙ୍ଗକୁ ଲାଲ ପଡ଼ିଯାଇଥାଏ। 2. କାନ। କାନକୁ ସଫା କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ବାଛନ୍ତୁ। ଡାକ୍ତରଙ୍କ ପରାମର୍ଶରେ କାନ ସଫା କରନ୍ତୁ। ବାରମ୍ବାର କାନରେ ଏଣୁ ତେଣୁ ପୂରାଇ କାନ ସଫା କରନ୍ତୁ ନାହିଁ, ନଚେତ୍ କାନରେ ଘା ହେବ। 3. ନାକ। ନାକ ଭିତରେ ଆଙ୍ଗୁଠି ପୂରାଇବା ଦ୍ୱାରା ନାକରେ ଥିବା ବ୍ୟାକ୍ଟେରିଆ ହାତରେ ଆସି ଶରୀରର ବିଭିନ୍ନ ଜାଗାରେ ଲାଗି ପାର୍ଶ୍ୱ ପ୍ରତିକ୍ରିୟା ହୋଇଥାଏ। 4. ମୁହଁ। ମୁହଁରେ ବାରମ୍ବାର ହାତ ମାରିବା ଯୋଗୁଁ ମୁହଁରେ ବ୍ରଣ ଓ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ହାତକୁ ପରିଷ୍କାର ନ କରି ମୁହଁରେ ବାରମ୍ବାର ହାତ ଲଗାଇଲେ ଏହି ସମସ୍ୟା ହୋଇଥାଏ। 5. କାଖ। କାଖରୁ ଝାଳ ବୋହିବା ଦ୍ୱାରା ସେଠାରେ ବ୍ୟାକ୍ଟେରିଆ ଜନ୍ମ ହୋଇଥାଏ। ଏହି ସ୍ଥାନକୁ ବାରମ୍ବାର ଛୁଇଁବା ଦ୍ୱାରା ବ୍ୟାକ୍ଟେରିଆ ହାତରେ ଆସି ସମ୍ପୂର୍ଣ୍ଣ ଶରୀରରେ ଲାଗିଥାଏ। ଏହା ଯୋଗୁଁ ପାର୍ଶ୍ୱ ପ୍ରତିକ୍ରିୟା ହୋଇଥାଏ। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ପ୍ରକାର ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।